ଆମ ଗାଁ। ହଁ, ହଉ ହଉ, ଫୋନ୍ କରୁଛି। ଦେଖନ୍ତୁ ଆମ ଗାଁ ମନ୍ଦିର, ଶିବ ମନ୍ଦିର। ମୁଁ ତ ଆପଣମାନଙ୍କୁ ସକାଳ ଭିଡ଼ିଓରେ ଦେଖେଇଥିଲି ଶିବ ମନ୍ଦିର। ତ ଯିବା ସେପଟ। ମାମା ଶୋଇଛି, ଚାଲ ଦେଖିବା କୋଉଠି ଶୋଇଛି। ଚାଲ ଦେଖିବା କୋଉଠି ମାମା ଶୋଇଛି। ଚାଲ ଦେଖେଇବୁ ମାମା କୋଉଠି ଶୋଇଛି, କାହିଁ ଶୋଇଛି। ମାମାର କିଛି କାମ ନାହିଁ କି ମାମା ଶୋଇଛି? ଚାଲ ଦେଖିବା, ସାଇକେଲ ରଖିକି ଚାଲେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ମୋନା ଓଡ଼ିଆ ବ୍ଲଗ୍ସକୁ। ଦେଖିବା, ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ରେଡ଼ି ହେଇଯାଇଛି। ତ ଛାତକୁ ବି ପଳେଇ ଆସିଛି। ଦେଖନ୍ତୁ, ଏ ହେଉଛି ଆମର ଛାତ। କେତେ ସାରା କୁହୁଡ଼ି ହେଇଛି। ମୁଁ ଛାତର ପୁରା ସକାଳର ଦୃଶ୍ୟ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଶୀତ ଶୀତ ଲାଗୁଛି ପୁରା, ବହୁତ ସାରା ଥଣ୍ଡା। ଗାଁରେ ପୁରା ବହୁତ ଥଣ୍ଡା ହେଉଛି। ଆଉ କୁହୁଡ଼ି ବି ଦେଖନ୍ତୁ, କେତେ ଜୋରସେ କୁହୁଡ଼ି ପଡ଼ିଛି। ପୁରା ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି। ଟିକେ ଯାହା ପାଖ ପାଖ ଘର, ଗଛ ଏଇଗୁଡ଼ା ସାରା ଦେଖାଯାଉଛି, କିନ୍ତୁ ଅଧିକ ଦୂର ବାଟରେ କିଛି ବି ଦେଖାଯାଉନି। ଏତେ ସାରା କୁହୁଡ଼ି ହେଇଛି। ସକାଳୁ ସକାଳୁ ଲିପା ବି ପଳେଇ ଆସିଛି ଛାତ ଉପରକୁ। ଲିପା ବି ଛାତକୁ ପଳେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଗଛ ଲଗେଇଥିଲି, ଗେଣ୍ଡୁ ଗଛ ଆଉ ଆମର ଲଟା କନିଆରି ଗଛ ବି ଲଗେଇଥିଲି। ତ ଗଛ ଗୁଡ଼ାକ ବି ମରିଗଲାଣି, ପାଣି ଦିଆ ହେଇପାରୁନି, ସେଥିପାଇଁ ଗଛ ଗୁଡ଼ାକ ବି ମରିଗଲେଣି ସବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଛାତ ଉପରକୁ ଆସିଲେ ସବୁ ମାନେ ଅଲଗା ପ୍ରକାରର ଗୋଟେ ମଜା ଆସେ, ବହୁତ ଭଲ ଲାଗେ। ଚାରିପିଟିର ମାହୋଲଟା ବହୁତ ସୁନ୍ଦର ଲାଗେ। ଆଜି ଯେହେତୁ ସୋମବାର, ମୋର ମାଘ ବ୍ରତ ଆଜି ତୃତୀୟ ସୋମବାର ହେଇଗଲାଣି। ମୁଁ ବି ଗାଧୋଇ ପାଧୋଇ ଠାକୁର ପୂଜା ବି ସାରିଲିଣି। ଏବେ ମନ୍ଦିରକୁ ଯିବି ଭୋଗ ନେଇକିରି। ମହାଦେବ ମନ୍ଦିର ଆମର ପୁରା ଘର ପାଖରେ, ବହୁତ ପାଖରେ, ଆମ ଘରଠୁ ଜଷ୍ଟ ଟିକେ ପାଖରେ ପୁରା ମହାଦେବ ମନ୍ଦିର। ତ ମୁଁ ମନ୍ଦିର ଯିବି ଏବେ, ଭୋଗ ନେଇକି ଯିବି ମନ୍ଦିରକୁ। ତ ନନା ଆସିଲା ପୂଜା କରିନେବେ, ମୁଁ ବାସ୍ ଭୋଗ ନେଇକି ଥୋଇ ଦେଇକି ଆସିବି। ଚାଲନ୍ତୁ, ମୁଁ ଆମର ମନ୍ଦିର ବି ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ବି ଦେଖିନେବେ। ଆମ ଘର ପାଖରେ ଗୋଟେ ଛୋଟ ଶିବ ମନ୍ଦିରଟିଏ ଅଛି। ଲିପା ବି ମୋ ସହ ମନ୍ଦିରକୁ ଯିବ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ମନ୍ଦିର। ଜେଜୁକୁ ପ୍ରବଳ ଶୀତ କରୁଛି ନା, ଦିନ କମଳ କନ୍ଥା ଆଗରେ ପୁରା ଜ୍ୟାକେଟ ଫାକେଟ ପିନ୍ଧି ଆଉ ପୁରା ଫୁଲ ହେଇଯାଇଛି।
ସାର୍ଟ ଆଉ ସେ ସୁନ୍ଦର ଗୋଟା ଟୋପି, ଗୋଟା ଚଦର, ଆଉ ତ ଗୋଟେ କମଳ ନ ପିନ୍ଧି।
ଯେତେ ଘୋରେଇଲେ ଜେଜୁ ଶୀତ ଛାଡୁନି। ମା ତତେ ଶୀତ କରୁଛି?
ଯେତିକି ଶୀତ କରିବା କଥା କରୁଛି।
ବାହାରେ କେତେ କୁହୁଡ଼ି।
ଆଜି ବଟିକାରେ କେତେ କମିଯାଇଛି ନା, ବହୁତ କମିଯାଇଛି।
କଣ କହୁଛୁ?
କହିନି, ତମ ପାଇଁ ବଟିକା ଆଜି ଖାଇବାକୁ ଦେଇଥିଲି, ବୁଝିଛନ୍ତି।
ଜେଜେ ପାଇଁ ବଟିକା। ଜେଜେର କ'ଣ ହେଇଛି? ଜେଜୁକୁ ଏତେ ଶୀତ କ'ଣ କରୁଛି?
ନହେଲେ କଣ ଏତେ ଶୀତ କରୁଛି?
କଣ
ଶୀତ କରୁଛି କଣ?
ଆସନ୍ତୁ ସାଙ୍ଗମାନେ, ଦେଖିବେ ମନ୍ଦିର। ଏଇ ହେଉଛି ମହାଦେବ ମନ୍ଦିର, ଆମ ଘର ପାଖରେ, ବହୁତ ପାଖରେ ମନ୍ଦିର। ମନ୍ଦିରରେ ଦୀପ ହେରିକା ଲଗେଇ ଦେଇକି ଯିବେ, ନନା ଆସିଲେ ପୂଜା କରିଦେବେ। ଆଉ ସାଙ୍ଗମାନେ ଦେଖନ୍ତୁ, ନନା ତ ଆସିନାହାନ୍ତିନି, ମୁଁ ଭୋଗ ଆଣିକି ରଖିଦେଇକି ଯାଇଛି। ଏ ହେଉଛି ଶିବ ମନ୍ଦିର, ଆମ ଘର ପାଖର ଶିବ ମନ୍ଦିର। ତ ନନା ଆସିଲେ ପୂଜା କରିନେବେ। ମନ୍ଦିରର ମୁଁ ଫୁଲ୍ ମନ୍ଦିର ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ମନ୍ଦିରରୁ ପଳାଇ ଆସିଲୁ। ଏବେ ଟ୍ୟୁସନ୍ ପିଲା ଆସିଯିବେ, ମୋତେ ଟ୍ୟୁସନ୍ କରିବାର ବି ଅଛି। ତ ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ ସାଙ୍ଗମାନେ, ପିଲା ସବୁ ମୋର ଟ୍ୟୁସନ୍ ପଳେଇ ଆସିଲେନି। ଏମାନେ ସବୁ ଟ୍ୟୁସନ୍ ହେଉଛନ୍ତି। ସମସ୍ତେ ହାଇ କୁହ ଚ୍ୟାନେଲରେ, ସମସ୍ତେ ହାଇ କୁହ। ଇଏ ତ ଆମ ଝିଅ, ଦେଖିଥିବେ ଫାଷ୍ଟ ବ୍ଲଗ୍ରେ। ପିଲାମାନେ ସମସ୍ତେ ପାଠ ପଢ଼ିବେ। ତାଙ୍କୁ ପାଠ ପଢ଼ାଇ ସାରିଲା ପରେ ଆଗକୁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲ ସାଙ୍ଗମାନେ ଦେଖିବା, ନନା ତ ମନ୍ଦିରରୁ ଆସିକି ପୂଜା କଲେଣି, ପୂଜା କରିସାରିଲେଣି, ଭୋଗ ନେଇ ଆସିବା ମନ୍ଦିରରୁ। ଚାଲନ୍ତୁ ମନ୍ଦିରରୁ ଯାଇ ଭୋଗ ନେଇ ଆସିବା। କ'ଣ କରୁଛୁ ବସିକି? କରୁଛୁ କ'ଣ ବେ? ସକାଳୁ ବ୍ଲଗ୍ ବନାଉଛି, ଦେଖିବୁ ତ, ଦେଖିବୁ ତ। ନନା ଏଠି ପୂଜା କରୁଛନ୍ତି। ତିନି ପାଳି ଓଷା ହେଇଗଲାଣି କି ନୁହଁ? ତାପରେ ଅଗି କୋଉଠି ଜଳା ହବ? ଘର ପାଖରେ ଗଣେଶର ପାଖରେ ଜଳା ହବ। ତୁ ସେତେ ବାଟ ଯିବୁ ପାଉଁଶ ତୋଳିବାକୁ?
ଦେଖ, ଗୋଟେ କାମ କେତେବେଳେ ଯାଇନି ନା।
ବାବୁ।
ବାବୁ ଖାଇସାରିଲେଣି?
ହଁ, ବାବୁ ଖାଇସାରିଲା। ଦୁଷ୍ଟ।
କାନ୍ଦ କ'ଣ କ'ଣ କାନ୍ଦ, ଦାଣ୍ଡରେ ବୁଲିବ। ଝିଅ ସ୍କୁଲ ଯିବୁ ନା କି?
ଆମ ବୁଢ଼ା ଟୋପି ନେବାକୁ ଉଠିଯିବନି।
ବୁଢ଼ା କତିରୁ ଉଠେଇ।
ଜେଜେବାରେ ଉଠେଇ ଦେଇଛି। ସ୍କୁଲ ଯିବୁ ନା କି?
ଗାଈ ଉଠେଇ।
କେତେବେଳେ? ତୁ ଫୁଲ ହାର କରିଥାନ୍ତୁ। ଏ ଆମ ଜମ୍ବୁ, ଏ ଆମ ଚମ୍ପା। ଆମ ବାଛୁରୀ ନାଁ ହେଉଛି ଚମ୍ପା, ଆମ ଗାଈ ନାଁ ହେଉଛି ଜମ୍ବୁ।
ଏଇ ବାବୁ ଚାଲୁଛି ଟୁକୁ ଟୁକୁ ହେଇ।
କୋଉଠି ପବନ କାମ ମୂଳ ତ ଗଛ ଫଛ କାହିଁକି ପବନ ତ ଜନ୍ମ
ଆଁ ଗ ଆଉ ତୁ ଯାଉଛୁ କାହିଁକି? କାହିଁକି ଯାଉଛୁ? ଗ ହେଇଛି ଯିବେ।
ଯିବ କୁଆଡେ ଦେଖି।
ଆଜି କଣ ଏମିତି କାନ୍ଦୁଛୁ ବି? କାନ୍ଦୁଛୁ କ'ଣ ବି?
ହେଇ ହସ ହୁଁ କଣ ହୁଁ।
କାନ୍ଦୁଛୁ କ'ଣ ବି?
ଓ ଦେଖୁନୁ ଖଣ୍ଡିଆ କରିଛି କେମିତି ଡାବ କାଠି।
ହେଇ ବାବୁ ଉଠିଲା।
ଓଇ, କାନ୍ଦୁଛୁ କ'ଣ ବି?
ଟାଟା କରିଦେନୁ ଟାଟା।
କର ଟାଟା କର।
ଦେଖ, ଗୋଟେ କାମ କେତେବେଳେ ଯାଇନି ନା।
ବାବୁ।
ବାବୁ ଖାଇସାରିଲେଣି?
ହଁ, ବାବୁ ଖାଇସାରିଲା। ଦୁଷ୍ଟ।
କାନ୍ଦ କ'ଣ କ'ଣ କାନ୍ଦ, ଦାଣ୍ଡରେ ବୁଲିବ। ଝିଅ ସ୍କୁଲ ଯିବୁ ନା କି?
ଆମ ବୁଢ଼ା ଟୋପି ନେବାକୁ ଉଠିଯିବନି।
ବୁଢ଼ା କତିରୁ ଉଠେଇ।
ଜେଜେବାରେ ଉଠେଇ ଦେଇଛି। ସ୍କୁଲ ଯିବୁ ନା କି?
ଗାଈ ଉଠେଇ।
କେତେବେଳେ? ତୁ ଫୁଲ ହାର କରିଥାନ୍ତୁ। ଏ ଆମ ଜମ୍ବୁ, ଏ ଆମ ଚମ୍ପା। ଆମ ବାଛୁରୀ ନାଁ ହେଉଛି ଚମ୍ପା, ଆମ ଗାଈ ନାଁ ହେଉଛି ଜମ୍ବୁ।
ଏଇ ବାବୁ ଚାଲୁଛି ଟୁକୁ ଟୁକୁ ହେଇ।
କୋଉଠି ପବନ କାମ ମୂଳ ତ ଗଛ ଫଛ କାହିଁକି ପବନ ତ ଜନ୍ମ
ଆଁ ଗ ଆଉ ତୁ ଯାଉଛୁ କାହିଁକି? କାହିଁକି ଯାଉଛୁ? ଗ ହେଇଛି ଯିବେ।
ଯିବ କୁଆଡେ ଦେଖି।
ଆଜି କଣ ଏମିତି କାନ୍ଦୁଛୁ ବି? କାନ୍ଦୁଛୁ କ'ଣ ବି?
ହେଇ ହସ ହୁଁ କଣ ହୁଁ।
କାନ୍ଦୁଛୁ କ'ଣ ବି?
ଓ ଦେଖୁନୁ ଖଣ୍ଡିଆ କରିଛି କେମିତି ଡାବ କାଠି।
ହେଇ ବାବୁ ଉଠିଲା।
ଓଇ, କାନ୍ଦୁଛୁ କ'ଣ ବି?
ଟାଟା କରିଦେନୁ ଟାଟା।
କର ଟାଟା କର।
ଦେଖ, ଗୋଟେ କାମ କେତେବେଳେ ଯାଇନି ନା।
ବାବୁ।
ବାବୁ ଖାଇସାରିଲେଣି?
ହଁ, ବାବୁ ଖାଇସାରିଲା। ଦୁଷ୍ଟ।
କାନ୍ଦ କ'ଣ କ'ଣ କାନ୍ଦ, ଦାଣ୍ଡରେ ବୁଲିବ। ଝିଅ ସ୍କୁଲ ଯିବୁ ନା କି?
ଆମ ବୁଢ଼ା ଟୋପି ନେବାକୁ ଉଠିଯିବନି।
ବୁଢ଼ା କତିରୁ ଉଠେଇ।
ଜେଜେବାରେ ଉଠେଇ ଦେଇଛି। ସ୍କୁଲ ଯିବୁ ନା କି?
ଗାଈ ଉଠେଇ।
କେତେବେଳେ? ତୁ ଫୁଲ ହାର କରିଥାନ୍ତୁ। ଏ ଆମ ଜମ୍ବୁ, ଏ ଆମ ଚମ୍ପା। ଆମ ବାଛୁରୀ ନାଁ ହେଉଛି ଚମ୍ପା, ଆମ ଗାଈ ନାଁ ହେଉଛି ଜମ୍ବୁ।
ଏଇ ବାବୁ ଚାଲୁଛି ଟୁକୁ ଟୁକୁ ହେଇ।
କୋଉଠି ପବନ କାମ ମୂଳ ତ ଗଛ ଫଛ କାହିଁକି ପବନ ତ ଜନ୍ମ
ଆଁ ଗ ଆଉ ତୁ ଯାଉଛୁ କାହିଁକି? କାହିଁକି ଯାଉଛୁ? ଗ ହେଇଛି ଯିବେ।
ଯିବ କୁଆଡେ ଦେଖି।
ଆଜି କଣ ଏମିତି କାନ୍ଦୁଛୁ ବି? କାନ୍ଦୁଛୁ କ'ଣ ବି?
ହେଇ ହସ ହୁଁ କଣ ହୁଁ।
କାନ୍ଦୁଛୁ କ'ଣ ବି?
ଓ ଦେଖୁନୁ ଖଣ୍ଡିଆ କରିଛି କେମିତି ଡାବ କାଠି।
ହେଇ ବାବୁ ଉଠିଲା।
ଓଇ, କାନ୍ଦୁଛୁ କ'ଣ ବି?
ଟାଟା କରିଦେନୁ ଟାଟା।
କର ଟାଟା କର।
ହାଇ ସାଙ୍ଗମାନେ, ମୁଁ ହେଉଛି ବାବୁ।
ତୁ ରାତିରେ ଯେତେବେଳେ ଖେଳୁଛୁ ତୁ ଦେଖିଲେ ଖେଣ୍ଟା ହେଇଯିବୁ। ହଁ ଭାଇ, ଏମିତି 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 ଏମିତି
ରାତିରେ ଖେଳୁଛି, ଦିନରେ କ'ଣ ହେଉଛି?
ଭାଙ୍ଗ କରୁଛି।
କହୁଛି ଏବେ ଖଟ ପରେ କେମିତି ଭାଙ୍ଗ ମାରି ଖେଳିବ।
ଆଉ ତମେ ଟିଭି ଲଗା, ଟିଭି ଲଗା, ସେ ଭାଙ୍ଗ କରିବ, ବୁଝିଲୁ?
ମମି ଛିଡ଼ା ହେଇଛି।
ଟିଭି ଇଏ କର, ସେ ଟିଭିରେ ଭାଙ୍ଗ କରିବ। ସେ ନାଚିବେ, ଇଏ ନାଚିବ।
ବାବୁ, ବାବୁ ଅନା,
ହାଇ କହିନି, ହାଇ ହାଇ ସାଙ୍ଗମାନେ, ହାଇ, କେମିତି ଅଛ?
ଖାଇଛୁ କ'ଣ? ବାବୁ କ'ଣ ଖାଇଛୁ?
ଅଟା ଖାଇଛି ଆଉ କ'ଣ।
ଅଟା ଖାଇକି ହେଇଛୁ?
ହୁଁ।
ଅଟା ଖାଇଛୁ? ଆୟାର କ'ଣ ହେଇଛି? ଆର ଏମିତି କ'ଣ ହେଇଛି?
ମୁଁ କହୁନି ତ ଡାବ କାଟି ପକେଇଛି, ଡାବ ରସ ଖାଇକି।
ଖାଇଛି ବୋଧେ। ଖାଲି ରାସ୍ତାରେ ବୁଲିବ।
କଣ ଖାଲି ଆମ୍ବ ଗଛ, ବଉଳ ଗଛ ସବୁ ଗଛ ନୁହଁ।
ହଁ, ମା ଏଠି ବସି ଚୁଲି ଜାଳୁଛି।
କିଏ ସେ କାହାକୁ
ମା ହାଣ୍ଡିରେ ବସି ଜାଳୁଛି, ଆଳୁ ସିଝା କରୁଛି।
ସେ କିଏ
ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି, ୟୁଟ୍ୟୁବରେ ଛଡ଼ା ହବ। ମା ବସି ଜାଳୁଛି ଚୁଲି।
ତୁ କହୁଛୁ ନା ଆଉ କାହାକୁ କହୁଛୁ?
ହେଲା,
ଆଜି ମାଜଣା ପରେ ମୁଁ ଥାଳିଆ ପରେ ଥୋଇଦେବି।
ଆମର ସୋମବାର ମଙ୍ଗଳବାର।
ମୁଁ ଜାଣିନି ଆଉ ଏତେ ଶରଣ ନାହିଁ, ମୁଁ କହିଲି ସେ ବାମୁଣ।
ମୋର ହିମାକୁ କହିଲେନି ସେ ମାଉସୀ କଦଳୀ ନବ।
ହଁ,
ଆମର ମାଜଣା ପାଳି କୋଉଦିନ?
ତମର ଏଇନା ଅଛି।
ଆମର ସୋମବାର ମଙ୍ଗଳବାର।
କାଲି ଗଜିଆ ଘର, ପହରଦିନ ମାନିଆ ଘର, ତା ଦିନ ପାଗଳା ଘର, ତା ଦିନ ଶୁକନଗର, ତା ଦିନ ଜଳ।
ମୁଁ କହୁଛି ଆମର ସୋମବାର ମଙ୍ଗଳବାର।
ସୋମବାର ମଙ୍ଗଳବାର ଯାଇକି। ଏବେ କାହା ପାଳି ଦେଇ ତମ ଗଲା ତାଙ୍କ ତାପରେ।
ଆଜି ହେଲା ଆମର ସୋମବାର, ହିସାବ କରିଦଉନୁ।
ହଁ, ମଙ୍ଗଳବାର ପଡ଼ିବ ଗଜିଆର, ବୁଧବାର ମାନିଆର, ଗୁରୁବାର ପାଗଳାର, ଶୁକ୍ରବାର ନରିଆର, ଶନିବାର ନଳିଆର, ରବିବାର ହଉଛି ବେଙ୍ଗୁଲିର, ଆଉ
ସ୍କୁଲ ଯିବୁ ନା କି? ଫୁଲହାର କରିସାରିଲୁଣି? ଗାଧୋଇ ସାରିଲୁଣି? ଆଡ଼କୁ ଆସେ ଝୁଅ।
ବିକାଶ,
ସୋମବାର ମଙ୍ଗଳବାର ବିକାଶ ଲୋ।
ବିକାଶ।
ଆମର ମଙ୍ଗଳବାର ବୁଧବାର।
ହଁ,
ଆଜି କ'ଣ?
ବୋଉଲୋ ବୋଉଲୋ, ନଟା ଛିଣ୍ଡେଇଲା।
ଗାନ୍ଧୀ ଜୟନ୍ତୀ। ଆଜି ଗାନ୍ଧୀ ଜୟନ୍ତୀ।
ଗାନ୍ଧୀ ଜୟନ୍ତୀ।
ଆଜି କ'ଣ? ପାଠ ପଢୁଛୁ ଜାଣିନୁ ଆଜି କି ଜୟନ୍ତୀ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କାହାର? ବଡ଼ ପାଟିରେ।
ବଡ଼ ପାଟ କଣ ଟିଭିରେ ଉଠିବ? ବଡ଼ ପାଟ,
ବୋଉଲୋ,
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ।
ମାରି ପକେଇଲା ଲୋ ବୋଉଲୋ, ମାରି ପକେଇଲା
କ'ଣ ମୁଣ୍ଡ ଟୁଙ୍ଗାରୁଛୁ କହୁନୁ?
ବଡ଼ ପାଟ କହୁନୁ ବେ, ଟିଭିରେ ଉଠିବ।
ଲୋ।
ବଡ଼ ପାଟିରେ କଥା କହୁ।
ହଁ
ଚିଲା ଛାଡ଼, ଇଲିକା ଫାଟି ଯାଇଛି।
ହଁ, ପାଟି ନାହିଁ, ଗେନ୍ଧା ପଡ଼ିଛି ପାଟିରେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ପାଟି ଖୋଲୁନି ତାର, କଥା କହିପାରୁନି ସେ।
ହଁ, ଜାଡ଼ି ଜାଡ଼ି
ଜାଡ଼ି ଜାଡ଼ି।
ପଇସା ପଇସା ମାରିବ, ଜମା ନଟା ଛିଣ୍ଡା ନା।
ଆ ଏଇଠିକା ଆ ଏଇଠି ମନୁ ପଶୁନି,
ଏଇଠୁ ଆମର ସୁନ୍ଦର ଗେଣ୍ଡୁ ଗଛ ଲାଗିଛି।
ମନୁ
ଆମର ଗୋଟେ ନେଉଳ ରଖିଛୁ।
ଆଉ ତା ବାଟ ଦୁଷ ଯାଇପାରିବ।
ଦେଖନ୍ତୁ ସାଙ୍ଗମାନେ,
ପଳେଇଲା ନେଉ ନେଉ ନେଉ।
ନେଉଳ କେମିତି ତା ପିଞ୍ଜରା ଭିତରେ ଅଛି। ଏଇ ନେଉ ବାବୁ, କାମୁଡ଼ିଦବ, କାମୁଡ଼ିଦବ, ଓ କାମୁଡ଼ିଦବ, କାମୁଡ଼ିଦବ, ନେଉଳ କାମୁଡ଼ିଦବ, ଲାଗେ ନା। ଏଇ ହାତ ପୁରେଇଦବ, ହାତ ପୁରେଇଦବ, କାମୁଡ଼ିଦବ ସେ। ତମ ଘରୁ ନବୁ ବାବୁ? ତମ ଠି ନେଇଯିବୁ ତାକୁ? ଏଇ ନେଉଳ ନବୁ ବାବୁ? ନେଉଳ ନବୁ?
ସେ ତାକୁ ଟେକିବ। ଓଇ ଉ ଉ ଉ ଉ ଉ ଉ ଉ।
ଓ କାମୁଡ଼ିଦବ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିଲି ଆମର ସେପଟ ଘରକୁ। ମମି ଫୋନ୍ କରିଥିଲା ତ ମମିର ଜାଗା ମପା ବି କରିବାର ଅଛି, ତ ସେଥିପାଇଁ ମୁଁ ମମିକୁ ହେଲ୍ପ କରିବାର ଅଛି ରୋଷେଇରେ ଟିକେ। ତ ମୁଁ ଯାଉଛି ସେପଟ ଘରକୁ। ଗଲେ ମୁଁ ସେପଟ ଘରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମାମା ଶୋଇଛି, ଚାଲ ଦେଖିବା କୋଉଠି ଶୋଇଛି। ଚାଲ ଦେଖିବା କୋଉଠି ମାମା ଶୋଇଛି। ଚାଲ ଦେଖେଇବୁ ମାମା କୋଉଠି ଶୋଇଛି, କାହିଁ ଶୋଇଛି। ମାମାର କିଛି କାମ ନାହିଁ କି ମାମା ଶୋଇଛି? ଚାଲ ଦେଖିବା। ସାଇକେଲ ରଖିକି ଚାଲେ। ସେଇଠି ସାଇକେଲ ଥାଉ, ଚାଲ ଦେଖିବା ମାମା କୋଉଠି ଶୋଇଛି। ଚାଲ, ଶୋଇଛି କ'ଣ ମାମା? ଶୋଇଛି କ'ଣ ଦେଖିବା ତ ମାମା କୋଉ ଘରେ ଶୋଇଛି? ଶୋଇଛି କ'ଣ ମାମା? ତ ମାମାର କ'ଣ ହେଇଛି କି? କାଇଁ ମାମା କାଇଁ?
ତମ ଲାଇଟ୍ କ'ଣ ବନ୍ଦ ବାନ୍ଦ କରିଦେଇଛ? ମାମା କାଇଁ?
ହେଇଗଲା।
ତ ମାମାର କ'ଣ ହେଇଛି କି? ହେଇଛି କ'ଣ? ଶୋଇଛ କ'ଣ ଏମିତି?
ଜର।
ଜର ହେଇଛି? ଜର କ'ଣ ଏମିତି ହେଇଗଲା? ତମ ଗାଁକୁ ସେ ଯାଇଥିଲ, ସେ କ'ଣ ହେଇଛି?
ସେ ଦାଦାଙ୍କର ନୁହଁ, ସେ ଦାଦାଙ୍କ ପୁଅଙ୍କର ହାର୍ଟ ହେଲା ତାର ଅପରେସନ୍।
ହୁଁ। ସେ କ'ଣ ଭଲ ହବନି?
ହାର୍ଟରେ ଗୋଟେ କଣା ହେଇଛି।
ଓହୋ।
ହାର୍ଟ ଅପରେସନ୍ ହବ, ଟଙ୍କା 15 ଲକ୍ଷ ଦରକାର।
15 ଲକ୍ଷ?
କୋଉଠି କାହାକୁ ମାଗିବୁ ତାତିକି ଅପରେସନ୍ ହବ ବା ତାର।
ଇଏ ଯାଇଥିଲା। ମୁଁ କହିଲି ଇଏ କ'ଣ ଟ୍ୟୁସନ୍ ଆସୁନି? ବୋଉ କହିଲା ତ ଶୋଇକି ଉଠି ନିଦ ଭାଙ୍ଗୁନି, ସେ ଟ୍ୟୁସନ୍ କ'ଣ ଆସିବ?
ସିଏ ପଡ଼ି ସେ ଜେଜେଙ୍କର ପୁରା ବ୍ରେନ୍ ଇଏ ହେଇଯାଇଛି ହେଲା, ବ୍ରେନ୍ ଚୋକ୍ ଯୋଉ କହନ୍ତି।
2 ଜଣ ଯାକ ମେଡ଼ିକାଲରେ?
ନା, ସେ ଜେଜ ପଡ଼ି ଆସିଛନ୍ତି ହେଲା।
ପୁଅ ଅଛି ମେଡ଼ିକାଲରେ?
ପୁଅ 17-18 ଦିନ ହେଲାଣି କଟକରେ ଶିଶୁ ଭବନରେ ଅଛି।
ଓହୋ।
ଜେଜ ଆଉ ମାନେ ଅପରେସନ୍ ତାଙ୍କର ବ୍ରେନ୍ ହେଇଛି, ମାନେ ବ୍ରେନ୍ର ଶିରା ଗୋଟେ କାଟିକି।